କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂକମ୍ପ। ଧର୍ମଗଡ଼, ଜୁନାଗଡ଼, କୋକସରା, ଗୋଲାମୁଣ୍ଡା, ଜୟପାଟଣା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। 4 ସେକେଣ୍ଡ ଧରି ଥରିଥିଲା ଏକାଧିକ ଅଞ୍ଚଳ। ସନ୍ଧ୍ୟା 7ଟା 41ରେ ଏକ କମ୍ପନ ଶବ୍ଦ ସୃଷ୍ଟି ହୋଇଥିଲା ଏବଂ ନବରଙ୍ଗପୁର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଘରର ଆସବାବପତ୍ର ହଲଚଲ ହେବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ବିଶେଷ କରି କଳାହାଣ୍ଡି ଜିଲ୍ଲା ସୀମାକୁ ଲାଗିଥିବା ଝରିଗାଁ, ଚନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ବ୍ଲକରେ ଅଳ୍ପ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି। ପ୍ରବୀଣ ପଟ୍ଟନାୟକ ଅଛନ୍ତି ଆମ ସହିତ କଳାହାଣ୍ଡିରୁ ଆମ ରିପୋର୍ଟର। ପ୍ରବୀଣ, କେଉଁ କେଉଁ ସ୍ଥାନରେ ଝଟକା ଅନୁଭୂତ ହୋଇଛି ଏବଂ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ଯେଭଳି ଭାବରେ ଆମେ ଯଦି କହିବା ଧର୍ମଗଡ଼, ଜୁନାଗଡ଼, କୋକସରା, ଗୋଲାମୁଣ୍ଡା, ଜୟପାଟଣା ସମେତ ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ଏଇଠି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ପ୍ରାୟ 4 ସେକେଣ୍ଡ ଧରିକି ଏ ଯୋଉ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଯୋଉ ଏକାଧିକ ଅଞ୍ଚଳ ଯୋଉ ରହିଥିଲା ଥରିଥିଲା ଏବଂ ପ୍ରାୟ ସମୟ 7ଟା 41 ସମୟରେ ଏକ କମ୍ପନ ହୋଇଥିଲା ଏବଂ ଶବ୍ଦ ମଧ୍ୟ ହୋଇଥିବାର ଯାହା ଜଣାପଡିଛି। ଏବଂ ଯେଭଳି ଭାବରେ ଯୋଉ ଜିଲ୍ଲାର ବିଭିନ୍ନ ଅଞ୍ଚଳ ରହିଛି, ସେଇଠି ଯେଭଳି ଭାବରେ ମୃଦୁ ଭୂମିକମ୍ପ ଯୋଉ ଅନୁଭବ କରିଛନ୍ତି ଏବଂ ଲୋକେ ମଧ୍ୟ ଯେଭଳି ଭାବରେ ଶବ୍ଦ ହୋଇଥିଲା ଏବଂ ଶବ୍ଦକୁ ନେଇକି ଯୋଉ କମ୍ପନ ମଧ୍ୟ ହେଇଥିଲା, କମ୍ପନକୁ ନେଇକି ଲୋକେ ମଧ୍ୟ ଭୟଭୀତ ରହିଥିବାର ଯାହା ଦେଖିବାକୁ ମିଳୁଛି। ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଯୋଉ କ୍ଷୟକ୍ଷତିର ସୂଚନା ମିଳିପାରେ ନାହିଁ। ତଥାପି ଲୋକେ
କେତେ ସମୟ ପାଇଁ ଝଟକା ଅନୁଭୂତ ହୋଇଥିଲା, କ'ଣ ପ୍ରତିକ୍ରିୟା ଦେଇଛନ୍ତି ଲୋକେ?
ଦେଖନ୍ତୁ, ପ୍ରାୟ 4 ସେକେଣ୍ଡ ଧରିକି ଥରିଥିଲା ଏବଂ ଶବ୍ଦ ହୋଇଥିବାର ଯାହା ଜଣା ପଡିଥିଲା। ଏବଂ ଯେଭଳି ଭାବରେ ଆମେ କହିବା ଯେ ବିଭିନ୍ନ ଅଞ୍ଚଳ ଯୋଉ ଏଭଳି ଏକ ଯୋଉ ଶବ୍ଦ ହୋଇଥିଲା ଏବଂ ଯୋଉ ଥରି ଯାଇଥିଲା, ତାକୁ ନେଇକି ଲୋକେ ଭୟଭୀତ ରହିଛନ୍ତି।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ରହିଥିଲା ଆମ ସହିତ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।